କରୁ କରୁ ମିଳିଲା ସଜା। ଗୋଆ ବିଚ୍ରେ ଚଲାଉଥିଲେ ଗାଡ଼ି, ପଶିଗଲା ସମୁଦ୍ର ଭିତରକୁ। ତାପରେ ହେଲା ଏମିତି କିଛି। ଭ୍ୟାକେସନ କଥା ଆସିଲେ ଗୋଆ ନାଁ ନିହାତି ଆସେ, କାହିଁକି ନା ଗୋଆ ବୁଲିଯିବାକୁ ସମସ୍ତେ ପସନ୍ଦ କରନ୍ତି। ଖାସ୍ କରି ଗୋଆ ବିଚ୍। ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସନ୍ତି ଏଠାକୁ ବୁଲିବାକୁ। ଗୋଆର ମୁଖ୍ୟ ଆକର୍ଷଣ ହେଉଛି ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସୁନ୍ଦର ବେଳାଭୂମି। ତେଣୁ ପର୍ଯ୍ୟଟକମାନେ ଏଠି ମଜା କରନ୍ତି, ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ ବି କରନ୍ତି। କିନ୍ତୁ କିଛି ଲୋକ କରନ୍ତି ବଦମାସି। ବୁଲିବା ପାଇଁ ଆସନ୍ତି, କିନ୍ତୁ ଏଠି ନିଜ ଅଞ୍ଚଳର ନାଁକୁ ବଦନାମ କରନ୍ତି। ମଜା ଚକ୍କରରେ ପାଆନ୍ତି ବି ସଜା। ନିକଟରେ ଏମିତି ଏକ ମାମଲା ଦିଲ୍ଲୀର ଜଣେ ପର୍ଯ୍ୟଟକଙ୍କ କ୍ଷେତ୍ରରେ ଘଟିଛି, ଯିଏ ଗୋଆର ପ୍ରସିଦ୍ଧ ଅଞ୍ଜୁନା ବିଚ୍ରେ ଏପରି କାର୍ଯ୍ୟ କରିଥିଲେ, ଯାହାର ଭିଡିଓ ହୋଇଥିଲା ଭାଇରାଲ। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଗିରଫ ବି କରିଛି। ଭାଇରାଲ ଭିଡିଓରେ ବ୍ୟକ୍ତି ଜଣକ ବେପରୁଆ ଭାବରେ ନିଜ ଏସ୍ୟୁଭି ଚଳାଉଛନ୍ତି। ତାପରେ ସେ କାରକୁ ପାଣି ଭିତରକୁ ନେଇଯାଆନ୍ତି, ଆଉ ଷ୍ଟଣ୍ଟ ସମୟରେ କାରଟି ସମୁଦ୍ର ଭିତରକୁ ପଶିଯାଏ ଆଉ ହଠାତ୍ ବାଲିରେ ଅଟକି ଯାଇ ପାଣିରେ ବୁଡ଼ି ରହେ। ପରେ କିଛି ଲୋକ କାରକୁ ସମୁଦ୍ରରୁ ସୁରକ୍ଷିତ ଭାବେ ବାହାରକୁ ଆଣିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳେ। ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ଏହି ଭିଡିଓ ସେୟାର କରାଯାଇଛି। ଏହାକୁ ଟ୍ୱିଟରରେ ଗୋଆ ନ୍ୟୁଜ୍ ହବ୍ ଦ୍ୱାରା ସେୟାର କରାଯାଇଥିଲା, ଆଉ କ୍ୟାପସନରେ ଲେଖାଥିଲା, "ଦିଲ୍ଲୀର ଜଣେ ସମ୍ବେଦନଶୀଳ ପର୍ଯ୍ୟଟକ ଅଞ୍ଜୁନା ବିଚ୍ରେ କ'ଣ କରୁଛନ୍ତି ଦେଖନ୍ତୁ।" ଏହି ପର୍ଯ୍ୟଟକ ଜଣକ ଦିଲ୍ଲୀର ମଙ୍ଗୋଲପୁରୀ ଅଞ୍ଚଳର, ଯାହାର ନାଁ ଲଲିତ କୁମାର ଡାଏଲ। ସେ ବେପରୁଆ ଭାବରେ ଗୋଆର ଅଞ୍ଜୁନା ବିଚ୍ରେ ହୁଣ୍ଡାଇ କ୍ରେଟା ଏସ୍ୟୁଭି ଚଳାଉଥିଲେ। ଏହି ସମୟରେ କେହି ଜଣେ ତାଙ୍କ ଭିଡିଓ ତିଆରି କରି ସୋସିଆଲ ମିଡିଆରେ ସେୟାର କରିଥିଲେ। ଘଟଣା ଭାଇରାଲ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତଙ୍କୁ ଗିରଫ ବି କରିଛି। ଡେପୁଟି ପୋଲିସ ଅଧୀକ୍ଷକ ଜିବା ଡାଲବି କହିଛନ୍ତି ଯେ ଗୋଆର ଜଣେ ମହିଳାଙ୍କ ନାଁରେ ଏହି ଗାଡ଼ି ପଞ୍ଜୀକୃତ ହୋଇଛି। ଭିଡିଓ ସାମ୍ନାକୁ ଆସିବା ପରେ କାରଟିକୁ ଜବତ କରାଯାଇଥିଲା। ଏହାପରେ ଗାଡ଼ି ମାଲିକଙ୍କ ବିରୋଧରେ ଏକ ରିପୋର୍ଟ ମଧ୍ୟ ଦାଖଲ କରାଯାଇଥିଲା। ତେବେ ଗୋଆରେ ସମୁଦ୍ର କୂଳରେ ଗାଡ଼ି ଚଲାଇବା ନିଷେଧ। ଏପରି ପରିସ୍ଥିତିରେ ବିଚ୍ରେ ଦ୍ରୁତ ଗତିରେ ଗାଡ଼ି ଚଲାଉଥିଲେ ବ୍ୟକ୍ତି ଜଣକ, ଯାହାକି ନିଜ ଜୀବନ ଓ ଅନ୍ୟମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ବିଭାଗ ଅଧୀନରେ ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଥିଲା। ପରେ ଅଭିଯୁକ୍ତଙ୍କୁ ଗିରଫ ବି କରାଯାଇଥିଲା। Bureau report, Pramayee News7.com।